ଆମେ ଯେଉଁ 2 ଦିନ ଧର୍ମଘଟ କରିଛୁ EOPU ଡାକରାରେ, ପ୍ରଥମ ଦିନର ଧର୍ମଘଟ ସଫଳ ହେଇଛି, ଯାହାକି ଆପଣଙ୍କର ମିଡ଼ିଆରେ, ସବୁ ଖବରକାଗଜରେ ମଧ୍ୟ ବି ଏଇଟା ପ୍ରକାଶିତ ହେଇଛି ଯେ ପ୍ରଥମ ଦିନର ଧର୍ମଘଟ ସଫଳ ହେଇଛି। ତେଣୁ ଆଶା କରୁଛି ସରକାର ଏଇ ଧର୍ମଘଟର ସଫଳତାକୁ ଦେଖି ଯେମିତି କୃଷି ବିଲ୍ର ଆଣିଥିଲେ ଏବଂ କୃଷି ବିଲ୍ ଅପୋଜିସନ୍ ପରେ ତାର ସଫଳତା ଦେଖି ତାକୁ ପ୍ରତ୍ୟାହାର କରିଥିଲେ, ତେଣୁ ଆମର ଗତକାଲିର ଧର୍ମଘଟର ସଫଳତାକୁ ଦେଖି ଆଶା କରୁଛୁ ଏ ବିଲ୍କୁ ପ୍ରତ୍ୟାହାର କରିନେବେ ଏବଂ ଆମର ଯେଉଁ ଧର୍ମଘଟକୁ ଆମେ ଏଇ କାର୍ଯ୍ୟ ଏଇଠୁ ବନ୍ଦ କରିବୁ।
ଯେତେବେଳେ ବଜେଟରେ ନିର୍ମଳା ସୀତାରମଣ ଡିକ୍ଲେୟାର କଲେ ଯେ ସେ ଦୁଇଟି ବ୍ୟାଙ୍କ ଓ ଗୋଟିଏ ଇନ୍ସୁରାନ୍ସ ସଂସ୍ଥାକୁ ଘରୋଇକରଣ କରିବେ ବୋଲି, ସେହି ସମୟରେ ତାକୁ ଅପୋଜ କରିକି ଆମେ 2 ଦିନିଆ ଷ୍ଟ୍ରାଇକ୍ ଦେଇଥିଲୁ। ଆମେ ଭାବୁଥିଲୁ ଯେ ଏଇ ଯେଉଁ ୱିଣ୍ଟର ସେସନରେ ସେ ବିଲ୍ଟାକୁ ଆଗତ କରିବେନି, କିନ୍ତୁ ଯାହା ପାର୍ଲାମେଣ୍ଟର ୱିଣ୍ଟର ସେସନରେ ସେ ଆଗତ କରିବାକୁ ଯାଉଛନ୍ତି, ସେ ଭାବିଲେ ଯେ ବ୍ୟାଙ୍କ କର୍ମଚାରୀ ବୋଧେ ଚୁପଚାପ ରହିବେ। ବ୍ୟାଙ୍କ କର୍ମଚାରୀ କେବେ ଚୁପଚାପ ରହିବେନି। ବର୍ତ୍ତମାନ 2 ଦିନିଆ ଧର୍ମଘଟ ଦେଇଛନ୍ତି। ଯଦି ବିଲ୍ ଆଗତ ହୁଏ ଆଉ ପାସ୍ କରାଯାଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ସାଧାରଣ ଜନତା, ପୁଞ୍ଜିପତି, କିଛି ସୀମିତ ପୁଞ୍ଜିପତି ଆଉ ଅର୍ଥ ଦଲାଲମାନଙ୍କ ହାତରେ ଯେତେବେଳେ ଶୋଷିତ ହୋଇ ସର୍ବସ୍ୱାନ୍ତ ହୋଇଥିଲେ ଏବଂ 133ଟି ପ୍ରାଇଭେଟ୍ ବ୍ୟାଙ୍କ ଫେଲ୍ କରିସାରିଥିଲା ସେ ଏବଂ ସେମାନଙ୍କ ସମସ୍ତ ଜମାପୁଞ୍ଜି ବୁଡ଼ି ଯାଇଥିଲା, ଏ ଦେଶର ତତ୍କାଳୀନ କେନ୍ଦ୍ର ସରକାର ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରିଥିଲେ। ଆଜି ଯେତେବେଳେ 12ଟି ଯାକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ 17,000 କୋଟି ଟଙ୍କାର ଲାଭ ଗଲା ବିତ୍ତୀୟ ବର୍ଷରେ ଦେଇଛନ୍ତି, ସେତେବେଳେ ଏହାକୁ ଘରୋଇକରଣ କରିବା ପଛରେ ଏବଂ ସେହି ସୀମିତ ପୁଞ୍ଜିପତିମାନଙ୍କ ହାତକୁ ପୁଣି ଏ ବ୍ୟାଙ୍କକୁ ଟେକିଦେବାର ସରକାରଙ୍କର ଯେଉଁ ଚକ୍ରାନ୍ତ, ତାକୁ ଜନସାଧାରଣ ବି ବୁଝିସାରିଛନ୍ତି ଯେ ସାଧାରଣ ଜନତାର ଜମା ଏବଂ ଏ ଦେଶର ରାଷ୍ଟ୍ରୀୟ ସମ୍ପଦକୁ କିଛି ସୀମିତ ପୁଞ୍ଜିପତିମାନଙ୍କ ହାତରେ ଟେକିଦେବାର ଚକ୍ରାନ୍ତ କେନ୍ଦ୍ର ସରକାର କରିଛନ୍ତି।